ଓଡ଼ିଆ ମାନେ ମୁଖ୍ୟ ଖାଦ୍ୟ ଏ। ପଖାଳର ମଜା ଯେ ପାଇଛି, ସେ ମଜା ଅଲଗା କୌଣସିଥିରେ ନାହିଁ। ଏ ଖରା ମାସ ହେଇଥିବ, ବାସି ପଖାଳ ହେଇଥିବ, ସାଙ୍ଗରେ ପିଆଜ ଥିବ, ମାନେ ପିଆଜ ନାହିଁ, ଉଲି ଥିବ, କଞ୍ଚା ମିର୍ଚା ଆଉ ଜର୍ଦା ମାଛ ହେଡ଼ୁଆ ଦେଇକରି ବନା ହେଇଥିବା, ପୁର୍ଗା ହେଇଥିବା, ପାତଲଘଣ୍ଟା ଚୁଟଚୁଟା ହେଇଥିବା, ମାନେ ତାର ସ୍ୱାଦ ଯେନ୍ ସ୍ୱାଦ କରବା, ସେଟା ପୃଥିବୀରେ କେନ୍ସି ସ୍ୱାଦ ତାର ସମକକ୍ଷ ହେଇନପାରେ।
ଆଜି ବି ଆଇଟମ୍ ହେଇଥିଲା, ଚିଙ୍ଗୁଡ଼ି ହେଇଥିଲା, ମାଛ ଛେଞ୍ଚଡ଼ା, ମାଛ ପିସ୍।
ମାଛ ଛେଞ୍ଚଡ଼ା ନାହିଁ ତାଇ, ମାଛ ଭଜା।
ମାଛ ଭଜା।
ବଡ଼ ମାଛର ଭଜା ଆଉ ଝୁରି ଭଜା, ଛୋଟ ଝୁରିର ଭଜା ହେଇଥିଲା, ଚିଙ୍ଗୁଡ଼ି ହେଇଥିଲା, ବଢ଼ିଆ ବଢ଼ିଆ ହେଇଥିଲା।
ପଖାଳ ମାନେ ହେଲ୍ଥ ପାଇଁ ବି ଗୋଟେ।
ଭଲ, ବଢ଼ିଆ। ଆପଣ ଯେତେବେଳେ ଭାତକେ ଗାଳି ଦଉଛନ୍, ହଁ, ପାଏନ୍ ବାହାର କରିଦଉଛନ୍, ପାଏନ୍ରେ ବହୁତ କଣ୍ଟେଣ୍ଟ ରହିଗଲା, ସେଟା ଗାଈ ପିଉଛି, ଗାଈ ମସ୍ତ ହଉଛି, କିନ୍ତୁ ଆମେ ମାନେ ସେଟା ନାଇଁ ଖାଇବାର୍, ତାର ମଜା ନାଇଁ ପାଇବାର୍। ବୋଇଲେ ଏ ପଖାଳରେ ସେଟା ରହିଯାଉଛି, ସେଟା ରହିଯାଉଛି ବୋଇଲେ ପଖାଳ ଖାଇଲେ ଭଲ।
ଆଜି କେମିତି କାଣା ବାର୍ତ୍ତା ଦେବେ ଜନସାଧାରଣଙ୍କୁ?
ଲୋକମାନେ ଆମେ ପଖାଳ ଖାଉଁ ବୋଲିକରି ଗର୍ବ କରିକରି କହୁ। ବହୁତ ଲୋକ ଅଛନ୍, ପଖାଳ ଖାଉଛନ୍ ବୋଲେ ଲଜ୍ଜା ଅନୁଭବ କରୁଛନ୍। ଲଜ୍ଜା କରବାର କଥା ନା, ଆମର ଖାଦ୍ୟ ଆମେ ଖାଉଛୁ ବୋଇଲେ। ହଁ, ତ ପଖାଳର ମଜା ସମସ୍ତେ ନଉନ୍ ଆଉ।
ବିଶେଷ କରି ଏଇଟା ଖରା ଟିକେ ଟିକେ ହେଲା ବେଳକୁ।
ଖରା ହେଲା ବେଳକୁ ଏଇଟା ଖାଇବାର